ଫ୍ରେଣ୍ଡ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବକେ ଆଜିର ବ୍ଲଗ୍ରେ ବହୁତ ସାରା welcome କରୁଛେଁ। ଆର୍ ଆଜି ଏଇଟା ଆମେ ଭିଡ଼ିଓ ବନଉଛେଁ ମହାପ୍ରଭୁ ଘରୁ। ଏଇଟା ମୁଇଁ ଗାଧି ଗୁଧା କରି ପୂଜା କରବାକେ ବସିଲେ। ଏନ୍ତା ଗାଧି ଗୁଧା କରି ଜଲ୍ଦି ପୂଜା କରିଦେସି, ଆଉ ଲେଟ୍କେ ପୂଜା କଲେ ନିକେ ମନ୍ ବି ଭଲ୍ ନି ଲାଗେ। ଆର୍ ଭଲ୍ ଲାଗେ କେନ୍ତା ନା କେନ୍ତା କାମ୍ ଧାମ୍ ଲାଗି ଭେଲେ ଟିକେ ଲେଟ୍ ହେଇଯିବା। ବାକି ନେହେଲେ ମୁଇଁ ସକାଳୁ ଗାଧି କରି ପୂଜା କରବାଟା, ନେହେଲେ ତ ଦୁକାନ ଖୋଲବା ଠାରୁ ନିକେ ସବୁ ଏକା ଜଲ୍ଦି ଜଲ୍ଦି କରବାକେ ପଡ଼ୁଛେ। ବାଧ୍ୟ ସକାଳୁ ପୂଜା କରବାଟା, ଗାଧବାରଟା। ଆରୁ ଲେଟ୍ ହେଲେ ବି ଘରେ ଥିଲେ ବି ଚଲି ଯାଉଥିଲା, ବାକି ଏଇଟା ତ ଯେନ୍ତା କରି ବି ଜଲ୍ଦି ଗାଧେଇକିରି ପୂଜା କରବାକେ ପଡ଼୍ସି। ପୂଜା ତ ଆଗରୁ ବି ମୁଇଁ ଜଲ୍ଦି ଏକା କରିଦେଉଥିଲି ଗାଧେଇକରି, ଯାହା ବି ହଉ। ତ ଏଇଟା ସୋମବାର ଥିଲା, ସୋମବାର ଦିନ ଭିଡ଼ିଓ ଏଇଟା ଦେଖୁନ୍। ଆଜି ମଙ୍ଗଳବାର ଦିନ ମୁଇଁ ଅପଲୋଡ଼ କରୁଛେଁ। ସୋମବାର ଦିନ ସବୁଦିନ ଆମର୍ ଘରେ ନିକେ ଏନ୍ତା ଇଏ ବୋଲେ ପାଣି ଶିବ ଭଗବାନକେ ଛୋଟିଆ ଲିଙ୍ଗ ଗୋଟେ ରଖାହେଇଛି ଯେ ସେନ ବେଲପତରା ପାଣି ଦିଆହେସି, କ୍ଷୀର ଯାହା ବି ହେବାର୍ କଥା ଦିଆହେସି। କହେସନ୍ ବଡ଼ ଲିଙ୍ଗ ନି ରଖାଯାଏସି, ବାକି ଛୋଟ 1 ଇଞ୍ଚରୁ ଟିକେ କମ୍ ହେବା ଲିଙ୍ଗ ଏଇଟା ସେ ମା ଗଙ୍ଗା କେନ୍ ଆଡ଼େ ଯାଇଥିଲି ଯେ ଏନ୍ଦିଥିଲି ଯେ ସେଟା ରଖିଛେ ଆର୍ ପୂଜା କରାହେସି। ନହେଲେ ଆଗରୁ ଫଟୋ କରାହଉଥିଲା ଆରୁ ବହୁତ ଭଲ୍ ବୋଲି ଶୁନାଯାଏସି। ତ ଆମର୍ ମା ଘରେ ବି ଏନ୍ତା କରାହେସି। ତ ଏଇଟା ମୁଇଁ ପୂଜା କରବାର୍ ଭିଡ଼ିଓ ମୁଇଁ ନେଇ ଦେଇଥି ବହୁତ ଦିନ, ଭିଡ଼ିଓ ବନାଲା ଠାରୁ ଏକା ମୁଇଁ ନି କରିଥି, ବାକି ଆଜି ଏଇଟା କରିଦେସି ବୋଇଲି। ତ ଏଇଟା କେନ୍ତା କେନ୍ତା ପୂଜା କରସି ତ ଆପଣମାନେ ଦେଖିଥିବେ। ସମସ୍ତଙ୍କର ପୂଜା କରବାର ତରିକା ସମାନ ନି ହୁଏ, ବାକି ଭକ୍ତି ଥିବାର ହେଲେ ହେଲାନ। ତ ଏଇଟା ମୁଇଁ ଏନ୍ତା କରି କରି ଭୋଗ ଫୋଗ ଲଗେଇ କରି ଆଉ ଧୂପକାଠି ଷ୍ଟାଣ୍ଡ ନେଇ ପାଇ, ଧୂପକାଠି ବି ମୁଇଁ ପ୍ରାୟ ନେଇ ଦିଏ, ଧୂପକାଠି ଖାଲି ଦିଆ ମେନ୍ ଜିନିଷ୍ ଅଛି। ତ ଏଇଟା ଯାହା ହନୁମାନ ଚାଲିସା, ତାପରେ ଶିବ ପଞ୍ଚାକ୍ଷର ମନ୍ତ୍ର, ଆଉ ଯାହା ଯାହା ମନ୍ତ୍ର ପଢ଼ବାର୍ କଥା ସବୁ ପଢ଼ିକରି।
ପୁରା ମହାପ୍ରଭୁ ଘରେ ଏନ୍ତା ଝାଲ ମାରୁଛେ ଯେ ପୁରା ଝାଲ ସରସର ଏକା ହେଇଯାଉଛେ। ଆର୍ ଏବେ ମୁଇଁ ଯାଉଛେଁ ଚିନି ଚକେଲ କରମି। ଚିନି ଚକେଲ ତ ଆଜ୍ଞାଙ୍କର ପସନ୍ଦ ବି ଆରୁ ପିଲିର ବି। ଲୁଣ ଲୁଆଟା ସେମାନେ ହେତେ ଖାଆନ୍ ନି। ତ ଗରମ ଲାଗଲେ ବି ମହାପୁରୁ ଘରେ ଟିକେ ସବୁ ଘରନୁ ନେଇକେ ମୋତେ ପୁରା ଶାନ୍ତି ଲାଗ୍ସି। ଯେତେ ଟାଇମ୍ ବସି ପାରିଲେ ସେତେ ଭଲ୍ ଲାଗ୍ସି। ଆରୁ ଜଲ୍ଦି ଜଲ୍ଦି ଏକା ଖରାପ ହେଇଯାଉଛି, ସେ 8 ବାଜୁ କି 7 ବାଜୁ, ପୁରା 10 ବାଜିଲା ବେଲେ ହେଇଥିବ, ହେଥିଲାଗି ଜଲ୍ଦି ଯିବା ଟିକେ ପଡ଼୍ସି। ଆରୁ ଆଜି ଭିଡ଼ିଓ ବନାବି ବୋଲୁଛେ, ତ ବହୁତ ଦିନ ପରେ ଆମେ ଭିଡ଼ିଓ କରୁଛେ। ଆର୍ କାଣା କରୁଛେ ଯେ ସେଟା ଆପଣମାନେ ଦେଖିବେ, ଭଲ ଲାଗ୍ସି ଆର୍ ସବସ୍କ୍ରାଇବ୍ ଟିକେ କରିବେ। ଆର୍ ଆଜ୍ଞା ଗଲେନ ଖେତ୍କି, ଆମର୍ ଧାନ୍ କଟା ହେଲାନ, ମୁଇଁ ଧାନ୍ ଖଲାନ ଗଦା ହେଇଛି ଦେଖିବି। ଆର୍ ଯେନ୍ଟା ମାନେ ନେଇକେ ଭାସି ଗଲାଟା ସେଟା ସେମାନେ ଆଜି କାଟିବେ, ଗୋଟେ ବିଲ୍ ହେବା। ଆଉ ବାକି ସବୁ ହାରଭେଷ୍ଟରରେ କଟା ହେଇଛି। ଆର୍ ବହୁତ ଦିନ ପରେ ଆମର୍ ଧାନ୍ କରାଟା ଆମେ କରିଛୁଁ। ବୋଇଲେ ପିଲି ହେବାର, ହଁ, ପିଲି ହେଲା ବର୍ଷେ ଧାନ୍ କରା ହେଇଥିଲା। ଆଉ ଏଇଟା ଏତେ ବରଷ ପରେ, 12 ବରଷ ପରେ ଧାନ୍ କରାହଉଛି, ଯେତେବେଳେ ବହୁତ ବଢ଼ିଆ ଲାଗୁଛି। ସେ ଯାହା ବି ହଉ, ଆଉ ଫେର୍ ବି ଏଥର କର୍ମୁ ବୋଲି ଭାବୁଛୁ, ତ ଫେର୍ ଆଜ୍ଞା ଫେର୍ କଧରୁଛୁ, କେନ୍ତା କର୍ମୁ ସେଟା ଜାଣାଯାଉ। ତାହେଲେ ମୁଇଁ ଚକେଲ କର୍ସି।
ଏଇଟା ମୁଇଁ କିଚେନ୍କେ ଆସିଗଲି। କିଚେନ୍ରେ ଦେଖୁନ୍, ଏ ପିଠା କରାହଉଛେ। ନୁନ୍ ଲଗାଲା ପିଠା ଚିଲୁ ବହୁତ ଖାଏସି ଆର୍ ପିଲି ବି ଖାଏସି, ବାକି ତାର୍ ଇଚ୍ଛା ତ ଚିନି ଜିନିଷ୍କେ, ସବୁଥି ଚିନି, ତାର୍ ବାପାର୍ ଭଲିଆ। ତ ମୁଇଁ ହେଲା କାଁ ଲାଗି ମୋର୍ ଲାଗି ବି ନୁନ୍ଟା କରିମି ବୋଲି ଚିନିରଟା ସବୁଟା ମିଶେଇକି କରିଦେଇଥିଲି। ଏ ପିଠାଟା ନେଇକି ଯାଇ ଆକ୍ଚୁଆଲି କାଲି ବି କରିଥିଲି, ବେଲେ ରବିବାର ଦିନ କରିଥିଲି। ଏଇଟା ବି ଆର୍ ଯେତେବେଲେ ବି ବିରି ଚାଉଳ ବୁତରା ବି ନେଇକେ ପୁରା ଅଧିକା ଟିକେ ହେଇଯାଏସି, ସେତେବେଲେ ଦୁଇଥର ଏକା ଆମର କରବାକେ ପଡ଼୍ସି। ଆର୍ ଏଇଟା ଦେଖୁନ୍, ଚେଁ ଶାଗ୍ ଦେଖୁଛେଁ, ଚେଁ ଶାଗ୍ ଆର୍ ଆମ୍। ସେ ଝି ନି ଥେ 2-3 ଦିନ ହେବାନ, ତାକର୍ ମା ଘର୍ ଯାଇଥିଲେ ଯେ ସେ ସେନୁ ଏଇଟା ଚେଁ ଶାଗ୍ ଆମ୍ ଏନି ଦେଇଛନ୍। ଆଜି ତ ବୋଇଲେ ସୋମବାର ଦିନ ତ ଆଜି ମୁଇଁ ନି ରାନ୍ଧେନ, ସେନ ରସୁଣ ଟିକେ ନି ପଡ଼ଲେ ଭଲ୍ ଲାଗେ। ଆର୍ ଫିର୍ ଚେଁ ଶାଗ୍ ନେଇକେ ପିଲି ଆର୍ ମୁଇଁ ଖାଏମୁ, ଆଜ୍ଞାକେ ତ ଖାନ୍ ନାଇଁ। ସେଥିର୍ଲାଗି ବୋଲି ମୁଇଁ ବେଶୀ କିଛି ନି କିଣେ। କେତେବେଲେ ଆଙ୍କି ଦେଲେ ଆଙ୍କି ଟିକେ ଆନି ପକାମି, ତ କିଣାକୁଣି ନି ହୁଏ। ଆଉ ଏଇଟା ମୁଇଁ ବନେଇ ଦଉଛେଁ, ବନେଇ ଦେଇକରି ଜଲ୍ଦି ବନେଇଦେଲେ ଭାବବାରଟା 8 ବଜେ ଭିତରେ ରେଡ଼ି ହେଇକରି ଯିବାରଟା। ଆର୍ ପିଲି ଆଡ଼େ ଦେଖୁନ୍ ଶୁଇଛେ ତାଲି। ଚିଲୁ ନେନା ଯେ ତ ପିଲି ପୁରା ଅଚିନ୍ତା ଖାଉଛେ, ପିଉଛେ, ଶୁଉଛେ। ଯେତେବେଲେ ତାକୁ ହେଲେ ମୋବାଇଲ ଟ୍ୟାବ୍ ସବୁ ଇଆଡ଼େ ସିଆଡ଼େ ଦେଖିକରି ବିନ୍ଦାସ ଅଛେ। ଦୁଇ ଲୋକ ତ ଖୁବ୍ ଝଗଡ଼ା ଲାଗସନ୍।
ଆମର୍ ପିଲି କେନ୍ତା କରି ଶୁଇଛେ ପୁରା, ଫୋନ୍ ଦେଖବା ଆର୍ ତାର୍ ହୋମୱାର୍କ କମ୍ପ୍ଲିଟ୍ କରବାର୍ ଅଛେ 8 ତାରିଖ ତ ନି ପିଲି, ଆର୍ 2 ଦିନ ତ ରହେଲା। ଉଠ, ଖାଇଦେବୁ, ଚାଲ୍, ମୁଇଁ ଦୁକାନ ଯିବି। ପିଲି ଚାଲ୍। ଆର୍ ପାଣିରେ ଏଇ ଟପ୍ରେ ପାଣି ଭର୍ତ୍ତି କରିଦେଉଥିବୁ, ମୁଇଁ ଆସିଲା ପରେ ଗାଧବୁ। ହେଁ, କାଁ ନେଇ ଆଗରୁ ନି ଗାଧବୁ ତାକେ। ବାବା, ତୁଇ କାଣା ସାପ ରେ, ସାପ ଭଲିଆ ଏନ୍ତା ହଉଛୁ ଯେ। ବାପା ଉଠିକରି ସେ ଉଠ ଉଠ ପିଲି, ଉଠ ମା। କାଁ ଉଠି ଆସିଲ? ଚାଲ ଚାଲ ଜଲ୍ଦି।
ଏବେ ମୁଇଁ ଗଲେ ବାପା ଆସିଲେ ବାପାକେ ଖାଇବାର୍କେ ବି ଦେବୁ। ଦୁଇ ବାପ୍ ଝି ଖାଇବ ଚିନି ଚକେଲ। ମିତର ଆସିଛନ୍, ଚେଁ ଶାଗ୍ ଆନି ଦେଇଛନ୍ ତାକର୍ ମା ଘରୁ, ଆରୁ ଆମ୍ ଆନି ଦେଇଛନ୍।
ଆରୁ ଆଲୁ ଭଜା।
ଆଲୁ ଭଜା କରିଦେବେ।
ଭିତରେ ଦେଖୁନ୍, ପିଲିକେ ଉଠେଇକରି ସେ ବି ନି ଖାଇ, ଦି ବାପ୍ ଝି ସେମାନେ ଖାଇଲେନ ଚକିଲ, ଗୁରସ୍, ବ୍ରେଡ଼୍ କାଣା ଖାଇକରି। ମୁଇଁ ଦୁକାନ ଯାଇକରି ଆସିଲେ। ଦୁକାନ ଯାଇକରି ଆସିଲା ପରେ ଏଇଟା ମୁଇଁ ମୋର୍ ଲାଗି ଅରୁଆ ଭାତ ରାନ୍ଧିଛେ, ଡାଏଲ୍ ରାନ୍ଧିଛେ, ଆଉ ପଖାଲ ଥିଲା, ପଖାଲ ଦୁଇ ବାପ୍ ଝି ଖାଇବ ବୋଇଲି। ଆର୍ ଶାଗ୍ ଟିକେ ଏଇଟା ମୁଇଁ ଆମର ସେ ବାରିଆଡ଼ୁ ଯେହେଁ ଭାଜି ଶାଗ୍ ବୋଇଲେ ଏଇଟା ଗୁରସ୍ ଲଗେଇକି ରାନ୍ଧ ବୋଇଲି ବେଲେ ପିଆଜ ଆଉ ଗୁରସ୍ ପୁରା ପିଆଜ ବଡ଼ି ପକେଇଦେଲି ଆର୍ ନୁନ୍ ଟିକେ ଦେଇକି ଡାଇରେକ୍ଟ ଗୁରସ୍ ଦେଇଦେଲି। ପୁରା ଗୁରସ୍ ଗୁରସ୍ ଏକା ସିଝବା ସେଟା ଏକା ବହୁତ ବଢ଼ିଆ ଲାଗୁଛେ ବୋଲବେ। ସେ ଯେନ୍ତି ବି ଗୁରସ୍ ଟିକେ ବେଶୀ ଦେଇଦେଲେ। ତ ପିଆଜ ଲଗା ହେଇଛେ, ସେଥିର୍ଲାଗି ପିଲି ବି ନେଇ ଗୁରସ୍ ନି ଲଗ, ଗୁରସ୍ ନି ଲଗ ବୋଲି ଇନ ଲାଗୁଥିଲା, ନେଇ ଲାଗିଲା ପୁରା ଟିକେ ନ କିନି ଗୁଟେ ମୁଠା ବି ନି ହୁଏ। ସେ ତାଙ୍କର୍ ଲାଗି ଏକଲା ହେଲା, ହେଥିର୍ ଲାଗି ବୋଲିକରି ଆର୍ ପିଲି ଲାଗି ନି ରଖିଦେଇ। ଆର୍ ମୁଇଁ ମୋର୍ ଲାଗି ମୁଇଁ ଖାଲି ଡାଏଲ୍ ଆରୁ ସେ କୋବି ଚିପ୍ସ ଖାଇଲି। ଆଉ କୋବି ଚିପ୍ସ ବଡ଼ି କରାହେଇଥିଲା। ଖରାରେ ଯେନ୍ତା ଲାଗୁଛି ଯେ ତ ରୁମ୍ରୁ ବିଲକୁଲ ବାହାର ନାଇଁ ହେବାର୍ ଲାଗୁଛେ। କିଚେନ୍ରେ ତ ଆଟି ଗରମ ଲାଗୁଛି, ଗ୍ୟାସ୍ ଯେନ୍ତା ବୋଲେ ଗ୍ୟାସ୍ର ହାୱା ଲାଗି ଯେତେ ଆଇସ୍କ୍ରିମ୍ ତ ଡେଲି ଏକା ଚାଲିଛନ୍।
ଖାଲି ପାଣି ପାଣି ପିଇବାର୍କେ ଇଚ୍ଛା ହଉଥାଏ। ଆର୍
ଏଇଟା ଫେରି ଧରିକରି ଆସନ୍, ଆମର୍ ଗାଁରେ ବୁଲେଇଥିଲା ଯେ ଏଇଟା କିଣା ହେଇଛି। ଏଇଟା ପିଲି ତ କେତେ ଥର ଲେଖାନ୍ ଦେଖୁଛି ଯେ ନେଇ କନ। ଆର୍ ଆଇସ୍କ୍ରିମ୍ ବି ବଢ଼ିଆ କରି ବନଉଥିଲା ପିଲି। ବାକି ନେଇକେ ସେ ମୁଇଁ ଦୁକାନ୍କେ ଯିମି ଇନ ବନାବା, ବନାଲା ବେଲିକେ ସେ ଘର କି ଚିନି ଗୁରସ୍ ପକେଇ ପୁକା ଦେଇଥିବା, ହେଥିର୍ ଲାଗି ନେଇ ବନାବୁ ହେଲା ବୋଲିକି ନେଇ ବନେଇନି, ହେଲେ ସବୁଥରେ ସେ ବନେଇଥାଏ। ମୁଇଁ ଖାନା ରେଡ଼ି କରୁଛେଁ। ପଖାଲ ତ ଖାଇ, ପଖାଲ ସାଙ୍ଗେ କୋବି ଚିପ୍ସ, ବଡ଼ି ଆର୍ ପୁରା ଏଇଟା ସବୁ କରି କୁରା ଦେଲି, କାଢ଼ି ଦେଲି, ଖାଇବୁ ବୋଇଲି। ପୁରା ଶୁଇଦେଲୁ ଯେ ପୁରା 2 ବାଜିଗଲା। 2 ବାଜି ଉଠିଲା ପରେ ଆମେ ଖାନା ପିନା କଲୁ। ଆର୍ ଏ ଭିତରେ ଆମର୍ ଧାନ ମାନେ ବି ଅନା ହେଇଥାଏ କିନି, ଧାନ ଆନିକରି ଘାଣ୍ଟିଲ ବୋଲି ପିଲିକେ ଟିକେ ମୁଇଁ ପଠାଲି। ଆଉ ଏବେ ଏଇଟା କେତେ ଖରା କରୁଛେ ଦେଖୁନ୍। ଏଇଟା 1:30 ବଜେ, 1:30 ବଜେ ବି ଆମେ ନେଇକି ଏତେ ତାଲି ଶୁଇଦେଲେ ତ ଗରମ ଲାଗୁଛେ ଭିତରେ ବେଲେ ତ ପୁରା ଝୁମରା ଲାଗିଯାଉଛି। ଦ୍ୱିପହର ପୁରା ଶୋଇବାର୍କେ ଇଚ୍ଛା ଲାଗୁଛେ। ରାତିରେ ବି ଝୁମରା ନେଇ ଆସିଲେ ନେଇ ଆସୁ, ଦ୍ୱିପହରେ ଖରା ଲାଗି ନିଦ ଲାଗୁଛେ। ତ ଏଇଟା ପିଲିକେ ଦେଖୁଛା ବୋଇଲି, ଧାନ ବେଲେ ଘାଣ୍ଟିଲେ ନ କି ନେଇ ଘାଣ୍ଟବାର ବୋଲିକରି। ଗଦା ହେଇଥିଲା ପରଦିନ ବେଲେ ରବିବାର ଦିନ ଗଦେଇ ଦେଇଥିଲେ, ସେଟା ଟିକେ ନେଇ ଘାଣ୍ଟିଲେ ଶୁଖିଲେ ହେଲେ କେଁ ବୋଲେ ଏଇଟା ଇନିକେ ଦେଖି ଆଇସି। ଆସିଲା ବେଲେ ଘାଣ୍ଟି ସାରିଥିଲେ ନ। ଆଉ ଏଇ ଧାନ ଦେଖୁନ୍, ଇନଟା ଏଇଟା ଇଟା ମାନେ ଏଇଟା ତ ଖଦଡ଼ା ଟ୍ରାକ୍ଟର ରଖିଛନ୍ ସାନ ବାପୁ। ତାପରେ ଗାଈ ମାନଙ୍କର ତ ସବୁ ଚରି ଯାଇଛନ୍। ଧାନ ଦେଖୁନ୍, ଧାନ ଦେଖିଲେ ଖୁବ୍ ଖୁସି ଲାଗୁଛି ଆର୍ ବହୁତ ବଢ଼ିଆ ଲାଗୁଛି। ନିଜରଟା ହେଲେ ବି ଯେତେ ଯିଏ କରିଥିଲେ ବି, ଯେତେ ଗୋଟେ ଧାନ ଥିଲେ ବି ଗୋଟେ ଅଲଗା ଲାଗ୍ସି, ଆର୍ ନିଜେ କଲାଟା ନେଇକେ ବଢ଼ିଆ ଲାଗ୍ସି, ଦେଖୁଥା ବେଲେ ଖୁସି ଲାଗ୍ସି। ଆର୍ ପଲା ଜଗାଲା ବେଲେ ତ ଖୁବ୍ ମଜା ମଜଲିସ୍ କରୁଛୁ। ଫେର୍ ତ କର୍ବା ବୋଲୁଛେ ଯେ ଆଜ୍ଞା ନେଇ ନେଇ ବୋଲୁଛନ୍ ନା, କେତେ ବୋଲେ ବହୁତ ଲୋକର ଉପରେ ନିର୍ଭର କରବାକେ ପଡ଼୍ସି କିନି, ସେଥିର୍ ଲାଗି ବୋଲିକି ନେଇ ବୋଲୁଛନ୍। କର୍ମୁ କି ନି କରୁ ଯେ କି ଜାନେ, ସେ ଟାଇମ୍ ହେଲେ ଜଣାଯିବା। ଏଇଟା ଦେଖୁନ୍, ଧାନ କେତେ ସୁନ୍ଦର ହେଇଛେ। ଆର୍ ଫେର୍ କଟା ହେଇଥିଲା ନ ସେଟା, ସେନ ଫେର୍ ସେ ପ୍ରାଚୀରେ ମଡ଼ା ହେବା। 3:30 ଉପରେ ହେଇଥିଲା ନ, କେନ୍ତା ତ ବହୁତ ଖରା ହେଇଯାଉଛି। ଯେତେବେଲେ ଗଲା ବେଲେ 5 ବଜେ ତ ବହୁତ ଖରା ହଉଛେ, ବାକି ନାଇଁ ଗଲା ହେଲେ ହେବାକେ ସେ ଯାହା ବି ହଉ ଦୁକାନକେ। ତ ଏଇଟା କିଏ ଗୋଟେ ଆମର୍ ପାଖର୍ ଘର ଏନ୍ ଦେଇଥିଲି ମିଠା ମାନେ ଯାହା ପିଠା ପୁଠି, ତ ଏଇଟା ମୁଇଁ କାଢ଼ି ଦଉଛେ, ଆଜ୍ଞା ଖାଇବି ବୋଲିକରି, ପିଲିକେ ଦେବୁ ତୋର ବାପାକେ ବୋଲିକରି ଏଇଟା ମୁଇଁ ସବୁ ରଖିଦେଇଛେଁ। ସେ ମିଠା ମୁଠି ତ ଯାହା ହେଲେ ବି ଟିକେ ହେଲେ ବି ଖାଇବି ସବୁଦିନ, ତ ତାଙ୍କର୍ ଲାଗି ରଖିଦଉଛେଁ। ଆର୍ ମୁଇଁ ଦୁକାନ ଯିବାର୍କେ ବାହାରିଲି, ବାହାରିବାର ଆଗରୁ ସେ ଆଇସ୍କ୍ରିମ୍ ଅଣା ହେଇଥିଲା, ତ ଏଇଟା ଆଇସ୍କ୍ରିମ୍ ଖାଉଛୁ।
ଜାମ୍ ଖାଇବୁ କି?
ଆଇସ୍କ୍ରିମ୍ ଖାଇକିରି ଦୁଇ ଜଣ କାଣା ଆଜ୍ଞା ଆଣିଥିଲେ, ଆଜ୍ଞା ମୁଇଁ ବି ଖାଇମି ବୋଇଲି, ବୋଲେ ତାଙ୍କର୍ ଲାଗି ଆମେ ଖାଇ ସାରିଥିଲେ ନା, ଆର୍ ଫେର୍ ବି ରଖିଦେଇଥିବ ନି ହେଲେ ଫେର୍ ଏଇଟା କହିବେ ବୋଲିକରି ସେ ନେଇକେ ମୁଇଁ ଯିବାର ବୋଲେ ଦୁକାନ ଯିବାର ଆଗରୁ ଖେତ୍କେ ଯାଇଥିଲି ଧାନ କଟା ନେଇକେ, ଆର୍ ସେ ଆଇସ୍କ୍ରିମ୍ ଖାଇବା ଲାଗି ବୋଲି ଫେର୍ ଘରକେ ପଲେଇଲେ ବେଲେ ରଖି ନି ଦେଇଥିଲେ ନେଇକି ସବୁ ଖାଇଦେଲେ ବୋଲି ଦେଇକିନି। ତ ଏଇଟା ମୁଇଁ ଦୁକାନ ଯିବାର୍କେ ବାହାରିଛେ।
ଆର୍ ଏଇଟା ପିଲି ଦେଖୁନ୍, ଯେତେ ମନି ପ୍ଲାଣ୍ଟ ଦେଖିଛେ, ସେ କହୁଛେ ଯେ ମୁଇଁ ପାଣି ଦେଇଛେ, ଗଛ ବହୁତ ବଡ଼ ହଉଛେ ବୋଲି। ଆକ୍ଚୁଆଲି ସେ ସବୁଦିନ ଯତ୍ନ କର୍ସି। ଆଉ ସେ ପାଣି ବୋଲେ ଭଲ୍ କରି ଏଇଟା କଲା ଦିନ ବହୁତ ବଡ଼ ହେଇକିରି ବାହାରୁଛେ। ଆଉ ଏଇଟା ଦେଖୁନ୍, କେନ୍ତା ଟେଁ ଟେଁ ଖରା ହଉଛେ ଯେ ସକାଳ ବେଲି ତ କିଛି ନି ଲାଗେ, ଉପର ବେଲି ବହୁତ ଖରା ହେସି, ଯେତେ ଫ୍ୟାନ୍ ଚଲୁଥିଲେ ହେଲେ ବି।
Hello guys, hello hello. ତ ଆସ ଚଲେ କରି ପୁରା ଘର। ଆସ ଆସ, ଚଲେ ଆସ, ଚାଲ ଗୋ ମା, ଆସ ଆସ। ଭୂତନି ବାଲିଛେ ଦେଖ। ଟାଟା।
ହଉଛି ଆର ଦିନଟା ବୋଲେ ମଙ୍ଗଳବାର ଦିନ, ଆଜି ଦିନ ଭିଡ଼ିଓ ଏଇଟା। ମୁଇଁ ବାଲ୍ ସଫା କରିଥିଲି। ବହୁତ ଦିନ ମୁଇଁ ତ ଏନ୍ତା ତେଲ୍ ଦିନେ ଦୁଇ ଦିନ ଥରେ ଲଗାବାର୍ ଭଲ୍ ନାଇଁ ଲାଗେ ବୋଲେ 7 ଦିନ 8 ଦିନ ହେଲା କି ତେଲ୍ ଲଗା ସେ ଏଇଟା ବାଲ୍ ସଫା କରିଦେଇଥିଲି। ବୋଲେ ପିଲି ବି ବାଲ୍ ସଫା କରିଥିଲା। ତେଲ୍ ଝି ଆସବାର୍ କେ ଜୁଗେଇଥିଲୁ, ଗାଁ ଯାଇଥିଲେ, ଆସିଲେ କି ଏଇଟା ଝି ଲଗେଇ ପୁରା ଶାନ୍ତି ଲାଗୁଛେ, ଯେନ୍ତାକି ଶୋଇ ପଡ଼ବେ। ଖୁବ୍ ଗୋଟେ ଦିନ ତେଲ୍ ନାଇଁ ମାଖିଥିଲେ ଗୋଟେ ଏନ୍ତା ନାଇଁ ଲାଗ୍ସି କେଁ, କିଏ ଗୋଟେ ଲଗେଇଦେଲେ ତାର ବଢ଼ିଆ ଲାଗ୍ସି। ତ ଏଇଟା ବହୁତ ଦିନ ପରେ ଝିଟା ତେଲ୍ ଲଗେଇ ଦଉଛନ୍ ଆଉ ତାପରେ ପିଲିକେ ଲଗେଇଦେବେ। ଆରୁ ଭିଡ଼ିଓ ବେଶୀ କିଛି ନାଇଁ କରି ଆଜି ଭିଡ଼ିଓ, ଫିର୍ ନେକ୍ସଟ ଭିଡ଼ିଓରେ କାଣା ହେବା ଯେ ଆପଣମାନେ ଦେଖିବେ। ଯଦି ଆଜି ଛୋଟିଆ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରବାର୍ କେ ନାଇଁ ଭୁଲବେ।